ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି।
19/4/2023 IPL Jajpur ଷ୍ଟାଡ଼ିୟମରେ ରାଜସ୍ଥାନ ରୟାଲ ସହିତ ଲକ୍ଷ୍ନୌ ମଧ୍ୟରେ ଖେଳ ହେବ। ଆଜିର ମ୍ୟାଚ୍ ଦୁଇ ପକ୍ଷରୁ ଦେଖିବାକୁ ଭଲ ଲାଗିବ। କିନ୍ତୁ ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସତରେ ବ୍ୟାଟିଂ କରେ, ତାହେଲେ ଦେଖିବାକୁ ଭଲ ଲାଗିବ ବୋଲି ଅନେକ ଆଶା ଅଛି। ସତରେ ଟସ୍ ଜିତି ଲକ୍ଷ୍ନୌ ବ୍ୟାଟିଂ କରେ, ତାହେଲେ ଆଜିର ମ୍ୟାଚ୍ରେ 220 କିମ୍ବା 235 ରନ୍ ଯିବ ବୋଲି ଅନେକ ଆଶା ଅଛି। ଲକ୍ଷ୍ନୌ ଦଳର ଓପନର୍ ଏବଂ ମିଡ଼ିଲ୍ ଅର୍ଡ଼ରର ଯେମିତି ଭାବରେ ଖେଳନ୍ତି, ସେ ଭାବନା ନେଇ ଅନେକ ଆଶା ଅଛି। ସତରେ RR toss ଜିତି ବ୍ୟାଟିଂ କରନ୍ତି, ତାହେଲେ ଆଜିର ମ୍ୟାଚ୍ରେ RR ଟିମ୍ର ଯଶସ୍ୱୀ ଜୟସ୍ୱାଲ ଗୋଟିଏ ଶତକ ପାରି ଖେଳିବେ ବୋଲି ଅନେକ ଆଶା ଅଛି ଆର୍ ବିଶ୍ୱାସ ଅଛି। ଏବଂ ଏହି ଖେଳାଳି ଯଶସ୍ୱୀ ଜୟସ୍ୱାଲ ସତରେ କିଏ ଖେଳାଳି ଯଶସ୍ୱୀ ଜୟସ୍ୱାଲ ସହିତ କିଏ ଖେଳାଳି ସାଥ ଦିଅନ୍ତି, ତାହେଲେ ବିଶାଳ ସ୍କୋରରେ ପରିଣତ କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ରାଜସ୍ଥାନ ରୟାଲ୍ସର ପଏଣ୍ଟ ଟେବୁଲ୍ ଦେଖିଲା ବେଳକୁ ଭଲ ଅଛି, ତେଣୁକରି ଖୋଲି କରି ଖେଳିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଲକ୍ଷ୍ନୌ ଟିମ୍ର ପଏଣ୍ଟ ଟେବୁଲ୍ ଭଲ ନାହିଁ, ତେଣୁକରି ଆଜିର ମ୍ୟାଚ୍ ରିସ୍କି ଭାବରେ ଟକ୍କର ଲଢ଼େଇ ବୋଲି ଖେଳିବେ ବୋଲି ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ରେ ଦୁଇ ପକ୍ଷରୁ ବ୍ୟାଟିଂ କରି ଭଲ କରିବେ ବୋଲି ମୋର 100% ଭରସା ଅଛି। ହଁ ଦର୍ଶକ ବନ୍ଧୁ, କିଏ ଭାଇମାନେ ଯଦି ଡ୍ରିମ୍ ଇଲେଭେନରେ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ଆଜିର ମ୍ୟାଚ୍ରେ ଆପଣ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଇମ୍ପୋର୍ଟାଣ୍ଟ ନେଇ ଆପଣ ପାର୍ଟିସିପେଟ୍ କରନ୍ତୁ। ଆଉ ଯିଏ ପାର୍ଟିସିପେଟ୍ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନେଇ ଖେଳିଲେ ମୋର 100% ଭରସା ଅଛି, ସେମାନେ ଭଲ ଖେଳିବେ ଆଜିର ମ୍ୟାଚ୍ ଆଉ ସେମାନେ କଣ୍ଟେଣ୍ଡର ଜିନିଷଟା ଫାଷ୍ଟ ହେବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆର୍ ଆପଣମାନଙ୍କୁ କିଛି ରିକ୍ୱେଷ୍ଟ ମୁଁ କରୁଛି ଭାଇମାନେ, ଯଦି ଆପଣମାନେ ପାର୍ଟିସିପେଟ୍ରେ ନେଉଛନ୍ତି, ଯଶସ୍ୱୀ ଜୟସ୍ୱାଲ ଭଳି ଖେଳାଳିମାନଙ୍କୁ ନିଅନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ଆଉ ମୋତେ କିଛି ଦରକାର ନାହିଁ ଭାଇମାନେ, ମୋତେ କମେଣ୍ଟ ଗୋଟିଏ ଦରକାର ଆଉ ଗୋଟେ ମୋତେ ସେୟାର ଗୋଟେ ଦରକାର ଆର୍ ଆମ ସବସ୍କ୍ରାଇବ୍ ଗୋଟେ କରିଦେବେ। Good bye friends.